ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଦେବୀ ଶ୍ରୀ ଶ୍ରୀ ମା'ମଝିଘରିଆଣୀଙ୍କ ପ୍ରତ୍ୟେକ ବର୍ଷ ଘଣ୍ଟଯାତ୍ରା ପାଳନ ହୋଇଥିବା ଭଳି ସେହିଭଳି ରାୟଗଡ଼ା ସହର ସ୍ଥିତ ବୁଦ୍ରାୱାଲାସା କଲୋନୀରେ ଶ୍ରୀ ମା'ମଝିଘରିଆଣୀଙ୍କ ଘଣ୍ଟଯାତ୍ରା କମିଟି ପକ୍ଷରୁ ଆୟୋଜିତ ହୋଇଛି। ପ୍ରଥମ ଦିନ ରାତ୍ର ପ୍ରାୟ 10ଟା ସମୟରେ ମା'ମଝିଘରିଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରି କଲୋନୀ ବାସିନ୍ଦା ବଡ଼ରୁ ଛୋଟମାନେ ଏକତ୍ରିତ ହୋଇ ପଦଯାତ୍ରାରେ ବାଦ୍ୟ ବଜନ୍ତ୍ରୀରେ ଧୂପ ଦେଇ ବାଣ ଫୁଟାଇ ଅତି ଆନନ୍ଦ ଉଲ୍ଲାସରେ ମାଙ୍କ ଘଣ୍ଟକୁ ଆଣି କଲୋନୀରେ ଥିବା ମଣ୍ଡପରେ ରଖନ୍ତି।
ଆଉ ପ୍ରତିବର୍ଷ ପରି ବୁଦ୍ରାୱାଲସା ପ୍ରଥମ ଲାଇନରେ ଏ ବର୍ଷ ମାଆଙ୍କ ମଝିଘରି ମାଆଙ୍କ ଘଣ୍ଟ ପର୍ବ ଅଣାଯାଇଛି। ପ୍ରତିବର୍ଷ ପରି ଆମର ଏ ବର୍ଷ ଟିକେ ସ୍ୱତନ୍ତ୍ର ମାନସିକ ଥିଲା ବୋଲି ଘର ବାସିନ୍ଦା ଓ ସାହି ବାସିନ୍ଦା ମିଶିକିରି ମାଆଙ୍କ ପାଖରେ ଭୋଗ ଅର୍ପଣ କରି ପୂଜା ଅର୍ପଣ କରି।
ଏହି ଘଣ୍ଟ ପର୍ବ 5 ଦିନ ଧରି ପାଳନ ହେବ ବୋଲି କମିଟିର ସଭାପତି ଅକ୍ରୁଲ ନାଗା କହିଛନ୍ତି।
అంతకుముందు అగురు అప్పుల సమస్య మా నాన్నగారు పూర్వముఖులు ఇక్కడ మా చేసేవారు. తర్వాత మా మాయ కడగల అప్పలారైనా చేసేవాడు. మా నాన్న చేసిన తర్వాత కడగల అప్పలారని మా మేనమామ కూడా చేసి వీధికి ఏదో మంచి చేద్దామని మా మేనమామ ఎంతో మందికి ఇది చేసి ఆదర్శన అయ్యాడు.
ଘଣ୍ଟ ପର୍ବ ପାଳନ ଅବସରରେ କଲୋନୀରେ ଆଲୋକୀକରଣରେ ସୁସଜ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ଦ୍ୱିତୀୟ ଦିନରେ କଲୋନୀ ବାସିନ୍ଦା ମାନସିକଧାରୀମାନେ ପୂରଣ କରିବା ନିମନ୍ତେ ନିଜ ନିଜ ଘରେ ପିଠାପଣା ଆଦି ପ୍ରସ୍ତୁତ କରି ବାଜା ବଜନ୍ତ୍ରୀରେ ମହିଳାମାନେ ଏକତ୍ରିତ ହୋଇ ଘଣ୍ଟ ଧରି କଲୋନୀରେ ଥିବା ମାଙ୍କ ମଣ୍ଡପ ନିକଟରେ ପୂଜାର୍ଚ୍ଚନା କରନ୍ତି ବୋଲି ମାନସିକଧାରୀମାନେ କହିଛନ୍ତି।
మాది బుధరావలస. ప్రతి సంవత్సరం మజ్జిగరం పండుగ చాలా గ్రాండ్గా జరుగుతుంది. అయితే మాది మొక్కుబడి ఉండేది బాగు వేస్తాను అమ్మవారికి. కావున మా ఫ్యామిలీ అందరూ మా కోరిక కూడా నెరవేరింది. అందరూ ఫ్యామిలీ వచ్చేసి మొక్కుబడి చెల్లిస్తారు.
ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ଏହି ଘଣ୍ଟ ପର୍ବ ପାଳନ କରାଯାଏ ବୋଲି ଆଉ କିଛି ମାନସିକଧାରୀ କହିଛନ୍ତି।
ଏଇଟା ମୋର ମାନସିକ ଥିଲା, ମୋର ମନବାଞ୍ଛା ପୂର୍ଣ୍ଣ ହେଲା ତ ମୁଁ ମାଆଙ୍କ ପାଖରେ ପ୍ରସାଦ ଚଢ଼େଇବା ପାଇଁ ଆସିଛି। ଆମର ସକୁଟୁମ୍ବଙ୍କୁ ଧରିକିରି ମୁଁ ଆସିଛି ମାଆଙ୍କ ପାଖକୁ ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।